ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ତମେ କୁଆଡ଼େ, ତମେ କୁଆଡ଼େ ତା ଭିତରେ?
ଶଙ୍ଖ ବଜାଅ, ଶଙ୍ଖ, ଶଙ୍ଖ।
ସବୁ ବିଜୟ।
ଟିକେ ବଲ୍ ରଖିତେ ପ୍ଲିଜ ପକାଉନା, ପ୍ଲିଜ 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 ପ୍ଲିଜ।
ଭର୍ସେସ୍ ସୁନା ଝିଅ। ତୃତୀୟ ନମ୍ବର ମ୍ୟାଚ୍ଟି ମାୟା ଓ ମମତା ଭର୍ସେସ୍ ସୁନା ଝିଅ। ସେମାନେ ରେଡି ହୁଅନ୍ତୁ। ଆଲୋକ ଚେକ୍ କର।
ଏଥର ବଲ ହାୱାରେ, କିପରଙ୍କ ଗ୍ଲୋଭ୍ସ ଉପରେ ଏବଂ ବହୁମୂଲ୍ୟ ୱିକେଟ। ପୁନର୍ବାର ଗୋଟାଏ ପରେ ଗୋଟାଏ ପରେ ସଫଳତା ପାଇ ଚାଲିଛନ୍ତି ଅଧିନାୟକ ଦୀପୁ। ଆମ ସମସ୍ତଙ୍କର ପ୍ରିୟ ପ୍ରିୟନାଥ, ଦଳର ଅଧିନାୟକ, ଦଳର ପ୍ରିୟ, ଆମର ପ୍ରିୟ ସାମ୍ନା କରିବେ ସନ୍ଧ୍ୟା ଅଧିନାୟକ ଦୀପଙ୍କୁ। କ୍ୟାପ୍ଟେନ ଭର୍ସେସ୍ କ୍ୟାପ୍ଟେନ, ଅଧିନାୟକ ବନାମ ଅଧିନାୟକ। ପ୍ରିୟବ୍ରତ ସୃଷ୍ଟି ହେବ ଯେ ଯଦି ଜଗା ଭଳି ଖେଳାଳି ଅଛନ୍ତି, ତାହେଲେ ଏତେ ବିଳମ୍ବରେ କାହିଁ ଆସୁଛନ୍ତି? ଶିବ ସାମ୍ନାରେ ଜଗା। ଏବାର ପୁନର୍ବାର ସାମ୍ନାକୁ ନେଇ କରିଛନ୍ତି, କିନ୍ତୁ ଧରା ପଡ଼ିଛନ୍ତି। ଦେଖିବାକୁ ବାକି ରହିଲା ଅମ୍ପାୟାରଙ୍କ ସୂଚନା, ଆଉଟ। ଲେଫ୍ଟ ବାହାରେ ୱାଇଡ୍, ଅତିରିକ୍ତ ଏକ ରନ୍। ଏକ ରନ୍ ସହିତ ଦଳଗତ ସ୍କୋର 63। 117 ରନ୍ର ବିଜୟ ଲକ୍ଷ୍ୟ, ଆଉ ମାତ୍ର ପାଞ୍ଚଟି ବଲ୍। ଓ, ପୁନର୍ବାର ହିଟ୍ କରିବାକୁ ଚେଷ୍ଟା କରୁଥିଲେ, ଡେଡ୍ ବଲ୍।
ଆରେ ତାରି ପାଖରେ ଅଛି ଓଇ।
ସୁନ୍ଦର ସଟ୍, ବଲ୍ ସିଧା ପଡ଼ିଆ ବାହାରେ, ଛକା ରୂପରେ ବିଶାଳ ଛକା। ଏକ ବଲରେ 6 ରନ୍, ସବୁଠୁ ହାଇଏଷ୍ଟ ଷ୍ଟ୍ରାଇକ୍ ରେଟ୍ 600। ଜଗା ଏଭଳି ସୁନ୍ଦର ବ୍ୟାଟ୍ସମ୍ୟାନ୍ ଥାଇକି କଣ ପାଇଁ ଶେଷ ମୁହୂର୍ତ୍ତରେ ଆସନ୍ତି? ଇଏ ଅନ୍ୟ ଟିମ୍ ପାଇଁ ଗୋଟେ ନିଶ୍ଚିତ ଭାବରେ ଉଦାହରଣ ହେବ। ଯଦି ଆମ ପାଖରେ ପ୍ରତିଭା ଅଛି, ତାକୁ ଲୁଚେଇକି ରଖିବାର କୌଣସି ଆବଶ୍ୟକତା ନାହିଁ। ଲାଷ୍ଟ ଥ୍ରୀ, ଶେଷ ତିନି ବଲ୍। 10 ବଲ୍ 55 ରନ୍, 10 ବଲ୍ 55 ରନ୍। ଦୀପୁ, ମୁଁ ପୂର୍ବ ସପ୍ତାହରେ ବୋଲିଂ ଦେଖି ଆସିଛି, ଇଏ ଅତି ସୁନ୍ଦର ଭାବରେ ବୋଲିଂ କରନ୍ତି, ମାଟି ଚୁଟିକି ବୋଲିଂ କରନ୍ତି, ଅତି କଞ୍ଜୁସ ବୋଲିଂ କରନ୍ତି। ବଲ୍ ହାୱାରେ, ବଲ୍ ହାୱାରେ, ଦେଖିବାକୁ ବାକି ରହିଲା। ତୃତୀୟ ସଫଳତା, ଗୋଟାଏ ପରେ ଗୋଟାଏ ସଫଳତା ଦେଇ ଚାଲିଛନ୍ତି ଦୀପୁ। ଆନନ୍ଦର ଲହରୀ ଖେଳୁଛି ଉତ୍ସବର। ସୂଚନା, ଡେଡ୍ ବଲ୍ ନାକଚ କରିଛନ୍ତି ଏହି ୱିକେଟକୁ। ବ୍ୟାଟ୍ସମ୍ୟାନ୍ ସୁରକ୍ଷିତ, କୌଣସି ରନ୍ ନାହିଁ, କୌଣସି ୱିକେଟର ପତନ ବି ନାହିଁ। ଜ୍ୟୋତି, ପରବର୍ତ୍ତୀ ବଲ୍ ଶିବୁଲଙ୍କ ସାମ୍ନାରେ। ବଲ୍ ଲେଗ୍ ଆସି ସିଧା ବଲ୍ କମେଣ୍ଟ୍ରି ବକ୍ସ ନିକଟରେ ଛକା ରୂପରେ। ଏକ ଦର୍ଶନୀୟ ଛକା, ଆକର୍ଷଣୀୟ ଛକା। ଏ ଛକା ସହିତ ଦଳଗତ ସ୍କୋର ଯାଇ ପହଞ୍ଚିଛି।
ହଁ, ଯେ ପ୍ଲେୟାର ମାନେ
ହାୱାରେ, ଦେଖିବାକୁ ବାକି ରହିଲା। ଓ ଆଉଟ୍, ଓ ଆଉଟ୍! ପ୍ରଥମ ସଫଳତା, ପ୍ରଥମ ସଫଳତା, ବହୁମୂଲ୍ୟ ୱିକେଟ ପ୍ରଦାନ କରିଛନ୍ତି ଦଳ ପାଇଁ ଦୀପୁ। ଦଳର ଅଧିନାୟକ ପ୍ରଥମ ସଫଳତା ଦେଇଛନ୍ତି, ଯେତେ ତାରିଫ କଲେ ବି କମ ହବ। ଅଫଷ୍ଟିକର ବହୁତ ବାହାରେ, କିନ୍ତୁ କ୍ରିଜ୍ର ମଧ୍ୟ ବାହାରେ। ବଲ୍ ଡେଡ୍ ବଲ୍, ଅମ୍ପାୟାର ମୃତ ବୋଲି ଘୋଷଣା କରିଛନ୍ତି ବଲକୁ। କୌଣସି ରନ୍ ନାହିଁ, କୌଣସି ବଲ୍ ନାହିଁ।
ଓ ସିନ୍ଦୁର ଖେଳ ମଧୁର ସଂସାର। ପ୍ଲେଇଂ 11 ଆଣିକି ଚେକ୍ କରିଦିଅ ସବୁ।
ଅଫଷ୍ଟିକ୍ ବାହାରେ ଯାଇ ଖେଳିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସୁନ୍ଦର ବୋଲିଂ ଆଶୁତୋଷଙ୍କର।
ଥାର୍ଡ ମ୍ୟାଚ୍, ସିନ୍ଦୁରର ଖେଳ ଭର୍ସେସ୍ ମଧୁର ସଂସାର।
କାହିଁ ନା କାହିଁ ଗୋଟେ ୱିକେଟ ଆନୁଷ୍ଠାନିକ ଭାବରେ ନ ହଉ, ଅଫିସିଆଲି ନ ହଉ।
ଥାର୍ଡ ମ୍ୟାଚ୍ ସିନ୍ଦୁରର ଖେଳ ଭର୍ସେସ୍ ମଧୁର ସଂସାର।
ବୋଲର ଏକ ଓଭରର ପରିସମାପ୍ତି ପରେ ଦଳ ସଂଗ୍ରହ କରିଛି ବିନା ୱିକେଟର ପତନ ପରେ 3 ରନ୍। ଦଳକୁ ବିଜୟ ପାଇଁ ଦରକାର 117 ରନ୍।
Still photographer.
କାହିଁ ନା କାହିଁ ସୁଯୋଗ ଥିଲା, କିଛିଟା ସୁଯୋଗ ଥିଲା କ୍ୟାଚ୍ ଆଉଟ୍ ପାଇଁ। ପରବର୍ତ୍ତୀ ବଲ୍ ଦିନେଶଙ୍କର, ସାମ୍ନାରେ ସେଇ ହାରିସ। 117 ବିଜୟ ଲକ୍ଷ୍ୟ। ଜୋରଦାର ପ୍ରହାର କରିଛନ୍ତି, ସୁନ୍ଦର ଡ୍ରାଇଭ୍, ସୁନ୍ଦର ଫିଲ୍ଡିଂ ମଧ୍ୟ, ସୁନ୍ଦର ଡ୍ରାଇଭ୍, ସୁନ୍ଦର ଫିଲ୍ଡିଂ ମଧ୍ୟ, ଉଚ୍ଚ ମାନର କ୍ଷେତ୍ର ରକ୍ଷଣ, ଅତି ଉଚ୍ଚ ମାନର ବୋଲିଂ, ତାରିଫ କଲା ଭଳିଆ ବୋଲିଂ, ପ୍ରଶଂସା କଲା ଭଳିଆ ବୋଲିଂ ଦିନେଶଙ୍କ ଦ୍ୱାରା। ସାମ୍ନାରେ ହରିଶ, ପୁନର୍ବାର ଦିନେଶଙ୍କର। ସୁନ୍ଦର ସ୍କ୍ୱାର ଲେଗ ଉପରେ, କିନ୍ତୁ ବାଉଣ୍ଡ୍ରି ଲାଇନ ଉପରେ ଫିଲ୍ଡିଂ। ବଲ୍ ଫେରି ଆସିବା ପୂର୍ବରୁ ଏକ ରନ୍ ସହିତ ଦଳଗତ ସ୍କୋର 3। ଓଭର ପରିସମାପ୍ତି। ବିନା ୱିକେଟର ପତନ ପରେ ଦଳଗତ ସ୍କୋର 3। ବିଜୟ ପାଇଁ ଦରକାର 117 ରନ୍।
ଝିଅ କେମିତି ଅଛି?